କ୍ବାରେଣ୍ଟାଇନରୁ ଫେରିଥିବା ପ୍ରବାସୀମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପ୍ରୋତ୍ସାହନ ରାଶି ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କଲେ। ବଡ଼ଖୋଲି ଗ୍ରାମ ପଞ୍ଚାୟତକୁ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀମାନେ କ୍ୱାରେଣ୍ଟାଇନର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି କ୍ୱାରେଣ୍ଟାଇନର ସମସ୍ତ ଅବଧିକୁ ପୂରଣ କରିଥିଲେ। ସରକାରଙ୍କ କଥା ଅନୁଯାୟୀ କ୍ୱାରେଣ୍ଟାଇନର ଅବଧି ସରିବା ପରେ ସେମାନଙ୍କୁ 2000 ଟଙ୍କା ମିଳିବାର ଥିଲା। କିନ୍ତୁ କ୍ୱାରେଣ୍ଟାଇନର ଅବଧି ସରିବାର ଗୋଟେ ମାସ ପରେ ବି ସେମାନଙ୍କୁ କୌଣସି ପ୍ରୋତ୍ସାହନ ରାଶି ମିଳିନାହିଁ। ନା ସରକାରଙ୍କ ଦ୍ୱାରା ପ୍ରବାସୀମାନଙ୍କୁ କୌଣସି କାମ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କ ପାଖରେ କୌଣସି କାମ ନଥିବାରୁ ସେମାନଙ୍କ ପରିବାର ଚଳାଇବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ସେମାନେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଯେ ସରକାରଙ୍କ ଦ୍ୱାରା ମିଳୁଥିବା ପ୍ରୋତ୍ସାହନ ରାଶି 2000 ଟଙ୍କା ସହ ଯେକୌଣସି ଯୋଜନା ମଧ୍ୟରେ କାମ ଯୋଗାଇ ଦିଆଯାଉ, ଯାହାଦ୍ୱାରା ସେମାନେ ସେମାନଙ୍କ ପରିବାର ଚଳାଇବାରେ ସମର୍ଥ ହେବେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।